ଲଘୁଚାପଜନିତ ବର୍ଷା ଯୋଗୁଁ ଉପରମୁଣ୍ଡ ଢେଙ୍କାନାଳରେ ପ୍ରବଳ ବର୍ଷା ହେବା ଫଳରେ ଆଠଗଡ଼ର ଚିରସ୍ରୋତା ସାପୁଆ ଓ କଣ୍ଟିଆ ନଦୀରେ ମଧ୍ୟମ ଧରଣର ବନ୍ୟା ଆସିଥିବା ଦେଖାଯାଇଛି। ଗତ କିଛି ବର୍ଷ ହେଲାଣି ସାପୁଆ ନଦୀରେ ବନ୍ୟା ଆସୁନାହିଁ। କଣ୍ଟିଆ ନଦୀରେ ମଝିରେ ମଝିରେ ବନ୍ୟା ଆସି ବିଲବାଡ଼ି ଜଳମଗ୍ନ ହୋଇଯାଉଛି। ଚଳିତ ବର୍ଷ ପ୍ରଥମ କରି ସାପୁଆ ଓ କଣ୍ଟିଆ ନଦୀରେ ବନ୍ୟାଜଳ ଆସିଛି। ପୁରୁଣା କଟକ ସମ୍ବଲପୁର ରାସ୍ତାର ଦହିସରା ନିକଟରେ ରାସ୍ତା ଉପରେ କଣ୍ଟିଆ ନଦୀର ବନ୍ୟା ଜଳ ପ୍ରବାହିତ ହେଉଛି। ଯଦି ଅଧିକ ବନ୍ୟାଜଳ ଆସେ, ତେବେ ଢାଉରଙ୍ଗ ଗଡ଼ାରେ ବନ୍ୟାଜଳ ପ୍ରବାହିତ ହେଲେ ଗାଡ଼ି ଚଳାଚଳରେ ବାଧା ସୃଷ୍ଟି ହେବାର ସମ୍ଭାବନା ଦେଖାଦେଇଛି। କଣ୍ଟିଆ ନଦୀର ବନ୍ୟାଜଳ ଆସିବାରୁ 50 ଏକର ପନିପରିବା ଫସଲ ଜମିରେ ବନ୍ୟାଜଳ ମାଡ଼ିଯିବାରୁ ଚାଷ ଜମିଗୁଡ଼ିକ କ୍ଷତିଗ୍ରସ୍ତ ହୋଇଥିବା ଦେଖାଦେଇଛି। ପ୍ରଶାସନ କିମ୍ବା ଆଠଗଡ଼ କୃଷି ବିଭାଗ ଆଗରୁ କୌଣସି ପ୍ରକାର ବନ୍ୟାଜଳ ସମ୍ପର୍କରେ ଚାଷୀଙ୍କୁ ଅବଗତ ନ କରିବା ଯୋଗୁଁ ଚାଷୀମାନେ ପନିପରିବା ଫସଲ ତୋଳି ପାରିନାହାନ୍ତି, ଯାହାଫଳରେ ଅନେକ ପନିପରିବା ଫସଲ ଏବେ ବୁଡ଼ି ରହିଛି। Bureau news, Uday Labanya.com। Uday Labanya channel ସହିତ ଯଦି ଆପଣମାନେ ଯୋଡ଼ି ହେବାକୁ ଚାହୁଁଛନ୍ତି ଆଉ ଆମର ପ୍ରତ୍ୟେକଟି ଖବର ଆପଣମାନଙ୍କ ପାଖରେ ଟେକ୍ନିକ୍ ଖବର ପହଞ୍ଚି ପାରୁଛି, ଯଦି ଭଲ ପାଉଛନ୍ତି, ତେବେ ଆମ ଚ୍ୟାନେଲକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ୟୁଟ୍ୟୁବରେ ଉଦୟ ଲାବଣ୍ୟ, ଫେସବୁକ୍ ପେଜରେ ଉଦୟ ଲାବଣ୍ୟ।